କଳାହାଣ୍ଡିରେ ପ୍ରବଳ ଶୀତ ଅନୁଭୂତ ହେଉଛି। ପ୍ରବଳ ଜାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଦିନିଆ ବର୍ଷା ଯୋଗୁଁ ହଠାତ୍ ଶୀତ ବଢ଼ିଛି। ଶୀତରୁ ରକ୍ଷା ପାଇବାକୁ ସମସ୍ତେ ଶୀତବସ୍ତ୍ରର ବ୍ୟବହାର କରିବା ସହିତ ନିଆଁ ଲଗାଇ ତା ଚାରିପଟେ ବସିଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ।
2 ଦିନ ହେଲାଣି ଏଭଳି ଭାବେ କୁହୁଡ଼ି ହେଉଛି, ଯାହାକି ଦିନବେଳେ ବି ଅନ୍ଧାରୁଆ ପାଗ ଦିଶୁଛି। ଆସନ୍ତୁ, ଆମେ କଳାହାଣ୍ଡି ବସଷ୍ଟାଣ୍ଡରେ ଅଛୁ, ଭବାନୀପାଟଣା ବସଷ୍ଟାଣ୍ଡରେ ଅଛୁ। ଆସନ୍ତୁ କିଛି ଲୋକଙ୍କୁ ପଚାରିବା ସେମାନେ କିଭଳି ଶୀତ କରୁଛି। ଆସନ୍ତୁ କହିବେ କ'ଣ କେମିତି ଲାଗୁଛି ଆଜ୍ଞା, ଶୀତ କେମିତି କରୁଛି?
ହଁ, ବହୁତ ଥଣ୍ଡା ଲାଗୁଛି ଆଉ କୁହୁଡ଼ି ଢାବିଛି। ଆଉ ଆମର ଧାନ ମାନେ ଯେନ୍ ଖଳାରେ ଅଛି, ସେଇଟା ମଧ୍ୟ ଏବେ ନଷ୍ଟ ହେବାକୁ ଯାଉଛି କି ଆମର ମଣ୍ଡିରେ ଯେନ୍ ଦିଆଯାଇଛି, କେତେ ଜାଗାରେ ଉଠି ପାରିନି। ଏସବୁ ହେଉଛି ଲୋକଙ୍କୁ ଥଣ୍ଡାରେ ଆମେ।
କାଲି କେମିତି ଥିଲା କୁହୁଡ଼ି?
କାଲି ବେଶୀ ଥିଲା, ଟିକେ ବର୍ଷା ବି ହେଉଥିଲା।
ଶୀତ ଅସହ୍ୟ ହେଉଛି, କୁହୁଡ଼ି ଚାରିଆଡ଼େ ଘେରିକି ରହୁଛି। 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି ଆଉ ରାସ୍ତା ଦିଶୁନି, ଭାରି କଷ୍ଟ ହେଉଛି। ଝିପିଝିପି ଗତକାଲି ଝିପିଝିପି ବର୍ଷା ହେଉଥିଲା। ଏ ବର୍ଷାରେ କୋହଲା ପାଗ ଅତ୍ୟନ୍ତ କଷ୍ଟକର ଆମ ପ୍ରତି ଥିଲା।
ଚା ପିଉଛନ୍ତି, ମଜା କେମିତି ଲାଗୁଛି?
ହଁ, ଚା ଟିକେ ପିଇଲେ ଦେହ ଉଷୁମ ଲାଗୁଛି, ଟିକେ ଭଲ ଲାଗୁଛି।
ଶୀତ ବହୁତ ହେଉଛି, ଥଣ୍ଡା ବହୁତ ହେଉଛି ଆଉ ବିଶେଷ କରି ଏଇ ଧାନ ଫସଲ ମାନେ କ୍ଷତି ହେବାରେ ବସିଲାଣି।
ଭବାନୀପାଟଣା ସହରର ଯେଉଁ ବସଷ୍ଟାଣ୍ଡ ଅଛି, ସେଠି ଆମେ ଅଛୁ। ସେଠି ପ୍ରବଳ ଶୀତ ଲାଗିଛି, ତଥାପି ଆମର ଯେଉଁ ସ୍ଥାନୀୟ ଲୋକମାନେ ସକାଳୁ ଉଠୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏପରିକି ଶୀତର ମଜା ମଧ୍ୟ ନେଉଛନ୍ତି। କଳାହାଣ୍ଡିରୁ ରାଜକୁମାର ସିଂହ, ଓଟିଭି।